ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିମ୍ବାଧର ଶ୍ରୀଚନ୍ଦନ। ଆମ ଘର ହେଉଛି ଖୋର୍ଦ୍ଧା ପାଖରେ କାଇପଦର। କମ୍ପାନୀ ଆମର ହେଉଛି Eco Earth Organic Venture Private Limited. ଏ କମ୍ପାନୀ ଷ୍ଟାର୍ଟ ହେଇଛି ଆପଣଙ୍କର ମେ ମାସରେ 2025ରେ, ଆଉ ଆଜିକି 8 ମାସ ହେବ। କମ୍ପାନୀର ମୂଳ ଲକ୍ଷ୍ୟ ହେଉଛି ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ହେଲା ତ ଆମେ କେମିତି ଆପଣଙ୍କର ନାରା ଯାହା, ଆମ ନାରା ବି ସେଇଆ, ଗୋ ଆଧାରିତ ଗ୍ରାମ୍ୟ ବିକାଶ କେମିତି ଆମେ କରିବା, ଯେମିତି ଗୋମାତା କେମିତି ବଞ୍ଚିବ, ସରକାରଙ୍କ ପାଖରେ ଆମେ କେମିତି ହେଉଛି ଯେଉଁ ଗୋ ଚାଲାଣ ହେଉଛି ତାକୁ ହେଉଛି ଆଉ ଉପସ୍ଥାପନା କରିବା, ଗାଁ ଗହଳିରେ ଯେଉଁ ଯେତେ ସବୁ ଗୋଚର ଜାଗା ଅଛି ତାକୁ ହେଉଛି ସଂରକ୍ଷଣ କରିବା। ସରକାରଙ୍କ ପାଖରେ ମୋର ଗୋଟେ ବଡ଼ ଦାବି ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେଉଛି ଗୋଶାଳା ଗଠନ କରିବା। ଆମେ ବର୍ତ୍ତମାନ ଶୋଉଛେ ଏସିରେ, କିନ୍ତୁ ଗୋମାତା ଶୋଉଛି ରୋଡ଼ରେ। ଆଉ ଦେଶର ଉନ୍ନତି କେଉଁଠି ହେବ? ହେଇପାରିବ? ଗୋମାତା ହେଉଛି ପୃଥିବୀ ସୁରକ୍ଷା ହେଉଛି ବା ରାଷ୍ଟ୍ର ସୁରକ୍ଷା ହେଉଛି। ଯଦି ହେବ, ଯଦି ଗୋମାତା ବଞ୍ଚିବ ତାହେଲେ ରାଷ୍ଟ୍ର ସୁରକ୍ଷା ହେଇପାରିବ, ନହେଲେ ହେଇପାରିବ ନାହିଁ। ଆୟୁର୍ବେଦ ଆଉ ପଞ୍ଚଗବ୍ୟର ହେଉଛି ଯେଉଁ ଆପଣଙ୍କର ଚିକିତ୍ସା, ଯେମିତି ହେଲ୍ଥ is wealth. ଯଦି ଆମ ଶରୀର ସୁସ୍ଥ ନାହିଁ ତାହେଲେ ଆମେ କେବେ ହେଉଛି ଦେଶର ସୁରକ୍ଷା କରିପାରିବା ନାହିଁ। ଆମେ ସମସ୍ତେ ଦୁବଳା ପତଳା ହେଇକିରି ନାଙ୍ଗଡ଼ା ମଙ୍ଗଡ଼ା ହେଇକିରି କାମ କରିବା ତାହେଲେ କିଛି ହେଇପାରିବ ନାହିଁ। ତେଣୁ କମ୍ପାନୀର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ଆୟୁର୍ବେଦର ପ୍ରଚାର ପ୍ରସାର କରିବା ଏବଂ ହେଉଛି ପଞ୍ଚଗବ୍ୟର ମହିମାକୁ ଘରେ ଘରେ ପହଞ୍ଚାଇବା। ଇଏ ହେଉଛି କମ୍ପାନୀର ଉଦ୍ଦେଶ୍ୟ। ଯୁବକ ଯୁବତୀମାନଙ୍କୁ MSME ମାଧ୍ୟମରେ, ଲଘୁ ଉଦ୍ୟୋଗ ମାଧ୍ୟମରେ ଆମେ କୁଟୀର ଶିଳ୍ପ କେମିତି ଆମେ ଗୋମାତାର ହେଉଛି, ଯେମିତି ଆମର ଗୁରୁଜୀ କହୁଥିଲେ, ଗୋମାତାର ପ୍ରଡ଼କ୍ଟ ହେଉଛି କ'ଣ, ପାଞ୍ଚଟା ଜିନିଷ ହେଉଛି ପଞ୍ଚଗବ୍ୟ। ଏଠି ଯେଉଁମାନେ ଆସିଛନ୍ତି ଚାଷୀ ଭାଇମାନେ, ଆପଣ କହିଲେ ପଞ୍ଚଗବ୍ୟ କହିଲେ ଆମେ କ'ଣ ବୁଝିବା?
ପାଞ୍ଚଟା ଅମୃତ।
ପାଞ୍ଚଟା ଜିନିଷ ଯିଏ ଜଣେ କୁହ, ପାଞ୍ଚଟା ଜିନିଷ ଗୋମାତାର ପାଞ୍ଚଟା ଜିନିଷରେ ହେଉଛି ପଞ୍ଚଗବ୍ୟ ହେଇଛି।
ଗୋବର, ଗୋମୂତ୍ର, ଦୁଧ, ଦହି, ଘିଅ।
ତ ଏଇ ମୁଁ ଯେଉଁଠିକି ଯାଉଛି ମିଟିଂ ଦେବାକୁ, ଏଇ ଜିନିଷ ପଞ୍ଚଗବ୍ୟ କେହି କହିପାରୁ ନାହାନ୍ତି। ଏବଂ ବର୍ତ୍ତମାନ ମୋର କାମ ଚାଲିଛି କ'ଣ ନା, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ ଇତିହାସ ହେଉଛି କ'ଣ ନା ହେଉଛି ଆମେ ଯେଉଁ କାମଟା କରିବା ସେଟା ଗୋଟେ ଯେମିତି ଇତିହାସ ହେବ, ହଁ କି ନାହିଁ? ମୁଁ 2013 ମସିହାରେ ଗାଁରେ ଗୋଟେ କାଇପଦର ଗାଁରେ ହେଉଛି ଆପଣଙ୍କର ଗୋଟେ କଲି, ହେଉଛି ଲକ୍ଷେ 8 ଦୀପ ଜଳା ହେବ। ମୋତେ ଲୋକ ପାଗଳା କହିଲେ, ବୁଝିଲେ? ଆରେ ଲକ୍ଷେ 8 ଦୀପ ଆସିବ କେଉଁଠୁ, ତାକୁ ମାରିବ କିଏ, ତାକୁ ଲଗେଇବ କିଏ, ଜଳା ହେବ କେମିତି, ବୁଝିଲେ କି? ପାଗଳା କହିଲେ। ମୁଁ କହିଲି ହଉ, ମୁଁ ପାଗଳା ହେଲେ ବି ହେଉଛି ଜଳା ହେବ। ନିଜର ମୁଁ ଗୋଟେ ଲିଫଲେଟ୍ ଲେଖିଲି, ନିଜର ମଙ୍ଗଳ, ପରିବାରର ମଙ୍ଗଳ, ସମାଜର ମଙ୍ଗଳ, ସର୍ବୋପରି ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଶ୍ରୀ ଶ୍ରୀ ରାମଲାଲାଙ୍କ ଚରଣାରବିନ୍ଦରେ ଗୋଟିଏ ଗୋଟିଏ ଦୀପ ଦାନ କରିବା। ପାଖରେ ପଇସା ନାହିଁ, ଗୋଟିଏ ପ୍ରଭୁଙ୍କ କାମ, ଦୀପ ଗୋଟାକୁ ହେଉଛି 2 ଟଙ୍କା ହେଲା। ଲକ୍ଷେ 8 ଦୀପ କେତେ ଟଙ୍କା ହେଲା? 2 ଲକ୍ଷ 16 ଟଙ୍କା। ମୁଁ ଗୋଟେ ମାର୍କେଟିଂ ଲୋକଟା, ମୁଁ 96 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। 97 ମସିହାରେ ମୁଁ ହିନ୍ଦୁସ୍ତାନ ଲିଭରରେ ଅଲ୍ ଓଡ଼ିଶା ମାର୍କେଟିଂ ହେଉଛି ହେଡ଼୍ରେ କାମ କଲି। ସେତେବେଳେ ମୋର ଦରମା ଥିଲା 77,000 ଟଙ୍କା। ଆଜିର ଦରମା ମୋ ସାଙ୍ଗରେ କେତେ କଲି? 25 ଲକ୍ଷ ଟଙ୍କା। ମୁଁ ସେତେବେଳେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଏମିତି କମେଇକିରି ମୁଁ ହେଉଛି ସଂସ୍ଥାରୁ ଓହରିଗଲି। ଓହରିଗଲା ପରେ ମୋତେ ଗୋମାତା ପ୍ରତି ଗୋଟେ ହେଉଛି ବହୁତ ପ୍ରେମ ଭାବ ଥିଲା। ମୁଁ ଗୋମାତା କାମ କରିବି ଆଉ ହେଉଛି ବାପାଙ୍କର ଆୟୁର୍ବେଦଟାକୁ ପ୍ରଚାର ପ୍ରସାର କରିବି, ଏଇ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ମୁଁ ଏସବୁ ସଂଘରେ ମିଶିଗଲି 2002 ମସିହାରେ। ମୁଁ 25-30 ବର୍ଷ ହେଲା ସଂଘରେ କାମ କଲାଣି। ବିଶ୍ୱ ହିନ୍ଦୁ ପରିଷଦର ଖୋର୍ଦ୍ଧା ଜିଲ୍ଲାର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ। ଗାଈ ଗୋରୁ ଗାଡ଼ି ହେଉଛି ଅତି କମରେ ହେଉଛି 30-40 ହେଉଛି ଟ୍ରକ୍ ହେଉଛି ଜଗିବା ବାଡ଼େଇବା। ମୁଁ ଦେଖିଲି ଏସବୁ ଲାଇନ୍ରେ ଗଲେ ହେଉଛି ଗୋମାତା ଆମର ବଞ୍ଚିପାରିବ ନାହିଁ। ତେଣୁ ଯଦି ପଞ୍ଚାୟତ ବ୍ଲକ ସ୍ତରରେ କିଛି କର୍ମ ନିଯୁକ୍ତି ମିଳିବ, ମୁଁ ଦେଖିଲି ସେତେବେଳେ ସଂଘରୁ ଲୋକ ସବୁ ହେଉଛି ଦୂରେଇଲେ। ଆମେ 200-300 ପିଲା କାମ କରୁଥିଲୁ, ଧୀରେ ଧୀରେ ସମସ୍ତେ ହେଉଛି ଆଭଏଡ଼ କଲେ ସଂଘ, ବିଶ୍ୱ ହିନ୍ଦୁ ପରିଷଦକୁ, ଧର୍ମ ଜାଗରଣ ସମନ୍ୱୟ ବିଭାଗ, ସଂସ୍କୃତି ବିଭାଗକୁ ଆଭଏଡ଼ କଲେ। ତ ମୁଁ ଗୋଟିଏ ପିଲା ହେଉଛି ଆଜି ପର୍ଯ୍ୟନ୍ତ ସେଇ ଲାଇନ୍ରେ ହେଉଛି ଲାଗିକି ରହିଲି। ଲଗନ ଯଦି ଆପଣଙ୍କର ମନ ସ୍ଥିର ଅଛି, ଲାଗିକି ରହିବେ, ତାହେଲେ ରେଜଲ୍ଟ ଆପଣଙ୍କୁ ଦିନେ ନା ଦିନେ ମିଳିବ। ତେଣୁ ଏବେ ସେଇ ଲାଗିକି ରହିବାର ଫଳଟା ମୋତେ ଆଜି ମିଳିଛି, ବୁଝିପାରିଲେ କି? ମୁଁ ଏବେ ଗୋଟେ ପ୍ରାଇଭେଟ୍ କମ୍ପାନୀ କଲି, ଯେଉଁଥିରେ ହେଉଛି ବର୍ତ୍ତମାନ 23ଟା ଜିଲ୍ଲା ଯେଉଁ କହୁଥିଲେ, ଆଉ ଡିସେମ୍ବର 31 ସୁଦ୍ଧା ମୁଁ ଭାବୁଛି ଯେ 30 ଜିଲ୍ଲା ମୋର କମ୍ପ୍ଲିଟ୍ ହେଇଯିବ। ପ୍ରତ୍ୟେକ ବିସି ପିସି ମୋର ଲକ୍ଷ୍ୟ ଅଛି 6300 ଗ୍ରାମ ପଞ୍ଚାୟତ ଯେଉଁ ଅଛି ତାକୁ ପୂରଣ କରିବା ଏବଂ ପ୍ରତ୍ୟେକ 314 ବ୍ଲକରେ ହେଉଛି ଆମେ ହେଉଛି ଆମର ବିସି ବ୍ଲକ କୋଅର୍ଡ଼ିନେଟରମାନଙ୍କ ମାଧ୍ୟମରେ କାମ କରିବା। ଏସବୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି। ଆଉ ଲକ୍ଷ୍ୟ ଉଦ୍ଦେଶ୍ୟ ତ ମହତ୍ଵ ଅଛି, ଖାଲି ଯେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଲେ ହେବନି, ଆମକୁ କାମ କରିବାକୁ ପଡ଼ିବ। ତ ଆମ କମ୍ପାନୀ ପ୍ରୋଫାଇଲ୍ ହେଉଛି we deals in ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେତେ ହେଉଛି ପ୍ରୋଜେକ୍ଟ ଅଛି, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ହେଉଛି ଏଗ୍ରିକଲଚର ପ୍ରୋଜେକ୍ଟ ଅଛି, ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବୁଝିଲେ କି? ଆପଣଙ୍କର ହେଉଛି ଭର୍ମି କମ୍ପୋଷ୍ଟ ପ୍ରୋଜେକ୍ଟ ହେଉ, ଆପଣଙ୍କର ବାୟୋଫ୍ଲକ୍ ପ୍ରୋଜେକ୍ଟ ହେଉ, ଆପଣଙ୍କର ଗୋଟାରୀ ହେଉ, ଆପଣଙ୍କର ପିଜାରୀ ହେଉ, ଆପଣଙ୍କର ତୁଳସୀ ଚାଷ ହେଉ, ଆପଣଙ୍କର ମୋରିଙ୍ଗା ଚାଷ ହେଉ, ଏନି ପ୍ରୋଜେକ୍ଟକୁ ଲୋକମାନଙ୍କ ପାଖରେ ଗାଁରେ ଡାଇରେକ୍ଟ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଏବେ ଗଭର୍ଣ୍ଣର କହୁଥିଲେ ଯେ ଏଗ୍ରିକଲଚରର ଏତେ ପ୍ରୋଜେକ୍ଟ ଅଛି, ମାନେ ସେମାନେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସେମାନେ ଜାଣିନାହାନ୍ତି, 92% ଏମ୍ପ୍ଲୟି ଜାଣିନାହାନ୍ତି ଯେ ଯୋଜନା କ'ଣ। ତେଣୁ ଆମେ ଏତେ ଗଭୀର ଭାବରେ ପଶିଛୁ, ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚିବୁ କାହା ମାଧ୍ୟମରେ? ପିସି ମାଧ୍ୟମରେ। ଯେମିତି ସରପଞ୍ଚ ଗୋଟେ କାମ କରୁଛି ପଞ୍ଚାୟତରେ, ସେମିତି ପିସି ମାଧ୍ୟମରେ, ବିସି ମାଧ୍ୟମରେ ଆମେ ପହଞ୍ଚିବୁ। ତେଣୁ ମୁଁ ଗୋଟିଏ ଯୋଜନାକୁ ହେଉଛି କାର୍ଯ୍ୟକାରୀ କରିବା ପାଇଁ ମୁଁ ସର୍ବପ୍ରଥମେ ନେଲି କ'ଣ ପଦକ୍ଷେପ ନା ଆପଣଙ୍କର ହେଉଛି ଭର୍ମି କମ୍ପୋଷ୍ଟ, ମା ମାଟି ଆଉ ହେଉଛି ଗୋମାତା। ଆମ ଜମି ଯେ ପର୍ଯ୍ୟନ୍ତ ଅର୍ଗାନିକ୍ ନ ହେଇଛି, ଏମ୍ ଫର୍ ମା, ବୁଝିଲେ? ଆମେ ଗୋଟେ ମୃତ୍ତିକା ସଂରକ୍ଷଣକୁ ଆମେ ହେଉଛି ଇଏ କରୁଛୁ କ'ଣ ନା ମାଟି ବର୍ତ୍ତମାନ ବଞ୍ଜର ହେଇଯାଇଛି। ଆପଣ ଯେତେ ଯାହା କରନ୍ତୁ, ଯଦି ମାଟିକୁ ଆମେ ନ ବଞ୍ଚେଇବା ତାହେଲେ ଆପଣ ବିଷ ଖାଇବେ। ଯେତେ ଆପଣ ପ୍ରକୃତି ଚାଷ କରନ୍ତୁ, ମୂଳଟା ହେଉଛି ମାଟି। ଏ ସେମିନାରର ମୂଳ ଲକ୍ଷ୍ୟ ହେବା ଦରକାର, ବିଷମୁକ୍ତ ଚାଷ ଯଦି ଆମେ କରିବା ତାହେଲେ ଆମ ମାଟିକୁ ସର୍ବପ୍ରଥମେ ଚେଞ୍ଜ କରିବା, ହଁ କି ନା ସାର୍?
ଆଜ୍ଞା।
ଯଦି ମାଟି ଚେଞ୍ଜ ନ ହେବ, ଆପଣ ଯେଉଁ ଖାଦ୍ୟ ଖାଇବେ ଆପଣ ମରିବେ। ଆଜି ଯଦି ରୋଗ ହେଉଛି, ମୁଁ ତ କହୁଛି, ମୁଁ ଜଣେ ବୈଦ୍ୟ ହେଇକିରି ମୁଁ ନବମ କ୍ଲାସ୍ରେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ମୁଁ ହେଉଛି ଆୟୁର୍ବେଦିକ ମେଡ଼ିସିନ ତିଆରି କରୁଥିଲି। ମୋ ନାଁ ବିମ୍ବାଧର ଶ୍ରୀଚନ୍ଦନ, ମୁଁ ହେଉଛି ସର୍ଜିକାଲ ଆୟୁର୍ବେଦିକ, ବୁଝିଲେ କି? ମୋ ବାପାଙ୍କ ନାଁ ଚକ୍ରଧର ଶ୍ରୀଚନ୍ଦନ, ସର୍ଜିକାଲ ଆୟୁର୍ବେଦିକ ଡାକ୍ତର। ମୋ ଜେଜେଙ୍କ ନାଁ ଜଗନ୍ନାଥ ଶ୍ରୀଚନ୍ଦନ, ସର୍ଜିକାଲ ଆୟୁର୍ବେଦିକ ଡାକ୍ତର। ତାଙ୍କ ବାପାଙ୍କ ନାଁ ହେଉଛି ବଂଶୀଧର ଶ୍ରୀଚନ୍ଦନ, ସର୍ଜିକାଲ ଆୟୁର୍ବେଦିକ ଡାକ୍ତର। ତାଙ୍କ ବାପାଙ୍କ ନାଁ ହେଉଛି ବଳଭଦ୍ର ଶ୍ରୀଚନ୍ଦନ, ସର୍ଜିକାଲ ଆୟୁର୍ବେଦିକ ଡାକ୍ତର। ଆମ ପାଞ୍ଚ ପିଢ଼ି।